ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ମଧ୍ୟ ଖୁସିରେ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଇ କ'ଣ ହେବ? ଟେନସନ୍ ନେଲେ କ'ଣ ଜବ୍ ମିଳିବ? ଯଦି ପାରୁଛନ୍ତି ନୂଆ ନୂଆ ଜବ୍ ଦେଖନ୍ତୁ। ମୁଁ ମଧ୍ୟ ଯେତିକ ପାରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଡେଲି ମୁଁ ଆମ ଓଡ଼ିଶା ଯାକ ପ୍ରତ୍ୟେକ ଜିଲ୍ଲାର ଜବ୍ ଅପଲୋଡ଼ କରିଚାଲିଛି। ଯେଉଁ ପିଲାମାନେ ଦେଖୁଛନ୍ତି, ଦୟାକରିକି ମନ ଧ୍ୟାନ ଦେଇକି ଦେଖନ୍ତୁ, ନିଶ୍ଚୟ ଜବ୍ ପାଇବେ। ଆଜି ଆଉ ଗୋଟେ ନୂଆ ଜବ୍ ଆସିଛି ପିଲାମାନେ, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ରହିଛି। ଚାଲନ୍ତୁ ଦେଖିବା, ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରୁ ଆସିଛି ଜବ୍ଟି, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ରହିଛି। ଚାଲନ୍ତୁ ଡିଟେଲ୍ସ ଦେଖିବା, କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, କେତେ କ'ଣ ସାଲାରୀ ରହିଛି। ତ ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ ପିଲାମାନେ, ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରିଦେଲି ଯେଉଁ ନୋଟିଫିକେସନଟା ଆସିଥିଲା, ରମାଦେବୀ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ଭୁବନେଶ୍ୱରରୁ ଆସିଛି ଜବ୍ଟି। ୱାକିଂ ଇଣ୍ଟରଭ୍ୟୁ ରହିଛି ପିଲାମାନେ। ତ ଏଇଟା ରହିଛି, ଦେଖନ୍ତୁ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଦେଖିବା। A walk-in interview for engagement empanelment of a guest faculties for the subject of logic and history in art stream of RD Women's HSS will be held 14/8/2023। ପିଲାମାନେ, ସବୁଠୁ ଏଇଟା ହିଁ ଇମ୍ପୋର୍ଟାଣ୍ଟ। କେବେ ପରୀକ୍ଷା ହେବ? 14/8/2023। ବାରମ୍ବାର କହୁଛି ପିଲାମାନେ, ଯେଉଁ ପିଲାମାନେ ଭିଡ଼ିଓଟି ଦେଖୁଛନ୍ତି ଆଣ୍ଡ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଡେଟ୍ଟିକୁ ଆଜିଠୁ ରିମାଇଣ୍ଡ କରିଦିଅନ୍ତୁ, 14/8/2023ରେ। ଚାଲନ୍ତୁ ଦେଖିବା କ'ଣ ଏଥିରେ କ'ଣ ହେଇ ମାଗିଛି କ୍ୱାଲିଫିକେସନ୍। ଦେଖନ୍ତୁ ପିଲାମାନେ, ଲେଖା ହେଇଛି ଏଥିରେ ଗୋଟେ ଲେଖା ହେଇଛି, retired person having requisite qualification below 65 years of age ଆଉ fresh candidate securing 55% in PG level concerned subject may be attend the interview with complete biodata, original photocopy, testimonials along with passport size. ପିଲାମାନେ ବୁଝିପାରୁଥିବେ, ଯେଉଁମାନେ ପିଜି କରିଥିବେ, 55% ମିନିମମ୍ ରଖିଥିବେ, ସେଇ ପିଲାମାନେ ଆବେଦନ କରିପାରିବେ। ଫ୍ରେସର ପିଲାମାନେ ମଧ୍ୟ ଆବେଦନ କରିଥିବେ। ଯେଉଁ ପିଲାମାନେ ପିଜି କରିଛନ୍ତି, ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି ଆଉ 55%ରୁ ଅଧିକ ମାର୍କ ରଖିଛନ୍ତି, ସେମାନେ ଦୟାକରିକି ଏଇ ଯେଉଁ ଇଣ୍ଟରଭ୍ୟୁଟି ହେଉଛି ଭୁବନେଶ୍ୱରରେ, ରମାଦେବୀ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ଭୁବନେଶ୍ୱରରେ ଯେଉଁ ହେଉଛି 14 ଅଗଷ୍ଟ 2023ରେ, ଦୟାକରିକି ଆଟେଣ୍ଡ କରନ୍ତୁ। ଆଉ ତା ଟାଇମିଂ ରହିଛି, ଦେଖନ୍ତୁ, ଟାଇମିଂ ରହିଛି 9:30। ପିଲାମାନେ, ସମୟ ରହିଛି 9:30। ତ ୱାକିଂ ଇଣ୍ଟରଭ୍ୟୁ ମାନେ ବାରମ୍ବାର ଆମ ପିଲାମାନଙ୍କୁ କହୁଛି, ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ ମାନେ ରିପୋର୍ଟିଂ ଟାଇମ୍ ଯଦି 9:30 ଥିବ, ଆପଣ ଘଣ୍ଟାଟା ପୂର୍ବରୁ ପହଞ୍ଚିଯାଆନ୍ତୁ, 8:30ରେ ପହଞ୍ଚିଯାଆନ୍ତୁ। ଆଣ୍ଡ ୱାକିଂ ଇଣ୍ଟରଭ୍ୟୁ ଯେଉଁ ପିଲାମାନେ ଦିଅନ୍ତୁ, ଯେଉଁ ପିଲାମାନେ ପିଜି କରିଛନ୍ତି, ଇଣ୍ଟରଭ୍ୟୁରେ ସକ୍ସେସ୍ ପାଇଲେ ଦୟାକରିକି ମୋତେ ଟିକେ ଇନଫର୍ମ କରନ୍ତୁ। ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖିକି ଯାଉଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ଯେଉଁମାନେ ସକ୍ସେସ୍ ହେଉଛନ୍ତି, ଦୟାକରି ଟିକେ ଛୋଟ କମେଣ୍ଟ କରନ୍ତୁ। ମୁଁ କାଲି ଆଉ ଏକ ନୂଆ ଜବ୍ ଅପଡ଼େଟ୍ ନେଇ ଆସିବି। ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।